ନମସ୍କାର, ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ତ ସମସ୍ତେ ତ ନିହାତି ଘରେ ଘରେ ଜନ୍ମାଷ୍ଟମୀ ପାଳନ କରୁଥିବେ, ଆଉ ଆଜି ତ ସମସ୍ତଙ୍କ ଘରେ ତ ପାଳନ କରିବେ। କେତେ ହସ ଖୁସିର ସହ, ଆନନ୍ଦର ସହ ଜନ୍ମାଷ୍ଟମୀ ସମସ୍ତଙ୍କ ଘରେ ପାଳନ କରନ୍ତୁ। ତ ମୁଁ ବି ଆମ ଘରେ ଜନ୍ମାଷ୍ଟମୀ ପାଳନ କରିବି। ଆଉ ମୁଁ ଏଠି ମୋ ନିଜ ହାତରେ ତିଆରି କରିକି ଭଗବାନଙ୍କୁ ଆଜି କିଛି ଗିଫ୍ଟ ଦେମି। ତ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ଡ୍ରେସ୍ ବନାଉଛି। ମାର୍କେଟରୁ ବି କିଣିକି ଆଣି ହେଇଥାନ୍ତା, କିନ୍ତୁ ମାନେ ନିଜେ କିଛି ଜିନିଷ ତିଆରି କରିକି ଭଗବାନଙ୍କୁ ଅର୍ପଣ କରିବା କି ମାନେ ଫୁଲମାଳ ହଉ, କିଛି ପ୍ରସାଦ ହଉ, କିଛି ପୋଷାକ ହଉ, ଯଦି ନିଜେ ହାତରୁ ବନେଇବ ନା, ସେ ଖୁସି ଆଉ ସେ ଆନନ୍ଦ ଅଲଗା। ତ ଏଠି ଦେଖନ୍ତୁ, ମୁଁ କେମିତି ବନେଇଛି ଗୋଟେ ଗୋପାଳଙ୍କ ପାଇଁ ଛୋଟ ଡ୍ରେସ୍। ତ ଆଉ ଗୋଟେ କଥା ମୁଁ କହିବି, କିଛି ଲୋକ କାଲି ପାଳନ କରିଛନ୍ତି ଗୁରୁବାର, କିନ୍ତୁ ମୁଁ ଆଜି ପାଳନ କରିବି। ଆଉ ଆଜି କିନ୍ତୁ ଜନ୍ମାଷ୍ଟମୀ ଅଛି ଓ ତିଥି ଅଛି, ଅଷ୍ଟମୀ ତିଥି। ତ ଏଠି ମୁଁ ପାଞ୍ଜିରେ ଆପଣମାନଙ୍କୁ ଦେଖାଇ ଦେଉଛି, ଆମର ଏଇଟା ବିରଜା ପାଞ୍ଜି। ତ ଭାଦ୍ର ମାସ ଆଜି 19 ତାରିଖ ଶୁକ୍ରବାର, ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ତ ଅଷ୍ଟମୀ ତିଥି ଅଛି ରାତି 2ଟା 10 ପର୍ଯ୍ୟନ୍ତ। କିନ୍ତୁ ଯେଉଁମାନେ ବି କାଲି କରୁଛନ୍ତି, ମୁଁ ଜାଣିନି ସେ କେଉଁ ପାଞ୍ଜିର ତାଙ୍କର ସେ ଦେଖିକି କରୁଛନ୍ତି କି କ'ଣ, କିନ୍ତୁ ତ କାଲିଟା ମୁଁ ଦେଖାଇ ଦେଉଛି। କାଲି ଦେଖନ୍ତୁ, ଭାଦ୍ର ମାସ, ତାପରେ ଭାଦ୍ର ମାସ 2 ଦିନ, ଅଗଷ୍ଟ 18 ତାରିଖ କାଲି ଯାଇଛି ଗୁରୁବାର, ସପ୍ତମୀ ଅଛି। ସପ୍ତମୀ ତିଥି 1:17 ପର୍ଯ୍ୟନ୍ତ ସପ୍ତମୀ ଥିଲା, ତାପରେ 1:18 ପାଖରୁ ଅଷ୍ଟମୀ ଅଛି, ମାନେ ରାତି 1:18 ପାଖରୁ ଅଷ୍ଟମୀ। ତ ଆଜି ଦିନ ସାରା ପୁରା ଅଷ୍ଟମୀ। ଏଠି ଲେଖା ହେଇଛି ଶ୍ରୀକୃଷ୍ଣ ଜନ୍ମ ଅଷ୍ଟମୀ। ତ ଆଜି ମୁଁ ପାଳନ କରିବି, ଆଉ ଆମର ମନ୍ଦିରର ବି ଆଜି ପାଳନ କରାହେଉଛି ଜନ୍ମାଷ୍ଟମୀ। ତ ଚାଲନ୍ତୁ ଦେଖାଉଛି ମୁଁ କେମିତି ଘରେ ଆଜି ଜନ୍ମାଷ୍ଟମୀ ପାଳନ କରୁଛି। ତ ସକାଳେ ପ୍ରଥମେ ମୁଁ ସବୁ ଭଗବାନଙ୍କର ପୂଜା କରିସାରିଛି। ତ ପୂଜା ମୋର ସରିଯାଇଛି। ବାକି ଆଜି ଯେହେତୁ ଗୋପାଳଙ୍କର ଜନ୍ମଦିନ, ସେଥିପାଇଁ ତାଙ୍କର ଟିକେ ଆଜି ଅଲଗା ପୂଜା ହେବ। ଆଉ ସିଏ ଆଜି ସିଂହାସନରେ ତାଙ୍କୁ ବସେଇକି, ମୁଁ ସେଇଟା ତାଙ୍କ ପାଇଁ ସିଂହାସନ ଆଣିଥିଲି, କିନ୍ତୁ ସେଇଠି ଯେଉଁ ବନା ହେଇଛି ସେପଟେ, ସେଇଟା ସେଠି ଧରୁନାହିଁ। ତ ସେଥିପାଇଁ ତଳେ ରଖିକି ତାଙ୍କୁ ଆଜି ପୂଜା କରିବି। ତ ଏଠି ଦେଖନ୍ତୁ, ଯାହା ପୂଜା ପାଇଁ ସାମଗ୍ରୀ ମୁଁ ତାକୁ ସବୁ ନେଇଛି, ଫୁଲ ଆଉ କଳସ ବସିବା ପାଇଁ ଆମ୍ବ ଡାଳ, ସିନ୍ଦୁର, ଆଉ ମୁଁ ଗୋପାଳଙ୍କ ପାଇଁ ବହୁତ ସୁନ୍ଦର ମାଳ ବନେଇଛି। ତ ପ୍ରଥମେ ମୁଁ କଳସ ବସେଇ ଦେଉଛି, ତାପରେ ଗୋପାଳଙ୍କର ପୂଜା କରିବି। ଯଦି ମୋ ପୂଜାରେ କିଛି ବି ଭୁଲ ରହିଥାଏ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପୂଜା କ'ଣ କି ମୁଁ ନନାଙ୍କୁ ଡାକୁନାହିଁ, ମୁଁ ନିଜେ ପୂଜା କରୁଛି। ତ ନିଜେ ଯେଉଁ ଭାବର ସହ, ଭକ୍ତିର ସହ ପୂଜା କରିବ, ଭଗବାନ ତାକୁ ନିହାତି। ସାଧାରଣତଃ ଆମେ ସବୁଦିନ ସକାଳେ ଯେମିତି ପୂଜା କରନ୍ତି, ମୁଁ ସେମିତି ହିଁ କରୁଛି। କିଛି ଆଉ ଅଧିକା କିଛି ସାମଗ୍ରୀ ଏଠି ନାହିଁ କି ଅଧିକା ଆଡ଼ମ୍ବନାର ସହ ମୁଁ କରୁନାହିଁ। ବାସ୍, ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଗୋପାଳଙ୍କର ପ୍ରତିମୂର୍ତ୍ତି ରଖନ୍ତୁ ଆଉ ତାଙ୍କୁ ପୂଜା କରନ୍ତୁ। ତ ସମସ୍ତଙ୍କ ଘରେ ଗୋପାଳ ପୂଜା ପାଇଁ ନିହାତି ନିହାତି ଦରକାର। ତ ଆଜି ଯେହେତୁ ତାଙ୍କର ଜନ୍ମଦିନ ଅଛି, ତ ଯେଉଁମାନେ ବି ରଖି ନାହାନ୍ତି ତାଙ୍କ ଠାକୁର ଘରେ ଗୋପାଳଙ୍କୁ, ତ ସେମାନେ ଆଜିର ଦିନରେ ହିଁ ଆଣନ୍ତୁ ଆଉ ପୂଜା କରନ୍ତୁ। ଦେଖିବେ ବହୁତ ଶାନ୍ତି ଲାଗିବ। ବହୁତ ସୁନ୍ଦର ଭାବରେ ତାଙ୍କୁ ସଜାନ୍ତୁ। ଆଜି ମାଳ ବି ମୁଁ ନିଜେ ବନେଇଛି, ତାଙ୍କ ପାଇଁ ପୋଷାକ ବି ମୁଁ ନିଜେ ବନେଇଛି। ଆଜି ତ ମୁଁ ସତରେ ବହୁତ ଖୁସି ଅଛି। ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ମୁଁ ପୂଜା ଏବେ ଆରମ୍ଭ କରୁଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ତ ସରିଗଲା ଘରେ ପୂଜା। ଘରେ ପୂଜା ମୁଁ ସାରିଦେଲି। ତ ନେକ୍ସଟ ଭ୍ଲଗ୍ ମୋର ଆସିବ ମନ୍ଦିରର, ଆପଣମାନେ ଦେଖିବାକୁ ଜମା ବି ଭୁଲିବେ ନାହିଁ।